ଭାରତୀୟ ସେନାରେ ସାମିଲ ହେଲା ଅର୍ଜୁନ। ଆଉ ଏ ଅର୍ଜୁନ କୌଣସି ଅସ୍ତ୍ରର ନାମ କି କୌଣସି ଯବାନଙ୍କର ନାମ ନୁହେଁ, ଏହା ହେଉଛି ଗୋଟିଏ ଚିଲର ନାଁ। ନେଦରଲ୍ୟାଣ୍ଡ, ଫ୍ରାନ୍ସ ପରି ଭାରତୀୟ ସେନାରେ ସାମିଲ ହୋଇଛି ଚିଲ। ଏ ଚିଲକୁ ଭାରତୀୟ ସେନା ଦ୍ୱାରା ତାଲିମ ଦିଆଯାଇଛି। ଏହି ଚିଲ ଶତ୍ରୁର ଡ୍ରୋନ୍ ଉପରେ ଆକ୍ରମଣ କରିବ। ଉତ୍ତରାଖଣ୍ଡରେ ଭାରତ ଆଉ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧାଭ୍ୟାସରେ ଏହି ଚିଲର ଯୁଦ୍ଧ ଶୈଳୀ ଦେଖିବାକୁ ମିଳିଛି। ଏହି ଚିଲ ଡ୍ରୋନ୍ର ଶବ୍ଦ ଶୁଣିଲେ ସତର୍କ ହୋଇଯିବ ଏବଂ ଆକାଶରେ ଯାଇ ଶତ୍ରୁର ଡ୍ରୋନ୍କୁ ନଷ୍ଟ କରିଦେବ। ଏହି ଚିଲ ଆକାଶରେ ସର୍ବାଧିକ ବେଗରେ ଉଡ଼ିପାରିବ। ତା ସହିତ ଏହି ଚିଲ ସ୍ଥଳପଥରେ ମଧ୍ୟ ଜୋରେ ଦୌଡ଼ି ପାରିବାର କ୍ଷମତା ରଖିଛି। ଏହାର ଶରୀରର ଉଚ୍ଚତା 15ରୁ 23 ଇଞ୍ଚ ଏବଂ ଡେଣା 30ରୁ 45 ଇଞ୍ଚ ଲମ୍ବା। ଏହା ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଉଡ଼ିପାରିବାର କ୍ଷମତା ରଖେ। ଏ ଚିଲକୁ ପାକିସ୍ତାନ ଆଉ ଚୀନ ସୀମାରେ ବ୍ୟବହାର କରାଯିବ। ଅନେକ ସମୟରେ ଶତ୍ରୁ ଦେଶର ନଜର ଭାରତ ଉପରେ ଡ୍ରୋନ୍ ଦ୍ୱାରା ହେଉଥିବାରୁ ଏହି ତାଲିମପ୍ରାପ୍ତ ଚିଲକୁ ସାମିଲ କରାଯାଇଛି। ତ ଭାରତୀୟ ସେନାରେ ସାମିଲ ହେଲା ଅର୍ଜୁନ। ଆଉ ଏ ଅର୍ଜୁନ କୌଣସି ଅସ୍ତ୍ରର ନାଁ ବା କୌଣସି ଯବାନଙ୍କ ନାଁ ନୁହେଁ, ଗୋଟିଏ ଚିଲର ନାଁ। ତେବେ ସବୁଠୁ ବଡ଼ କଥା ହେଉଛି କି ଏଇ ଚିଲଟି ଯେତେବେଳେ ଡ୍ରୋନ୍ର ଶବ୍ଦ ଶୁଣିବ, ସେତେବେଳେ ସତର୍କ ହୋଇଯିବ, ଆକାଶରେ ଯାଇ ଶତ୍ରୁର ଡ୍ରୋନ୍କୁ ମଧ୍ୟ ନଷ୍ଟ କରିଦେବ। ଅଧିକ ଆଲୋଚନା କରିବା, ଆମ ସହିତ କମୋଡୋର ଡିପି ପାଢ଼ୀ, ଯିଏକି ପୂର୍ବତନ ନୌସେନା ଅଧିକାରୀ, ସେ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି। କମୋଡୋର ପାଢ଼ୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଡ୍ରୋନ୍ର ଶବ୍ଦ ହେବ, ଚିଲ ସେତେବେଳେ ସତର୍କ ହେବ ଏବଂ ଚିଲର ନଜର ରହିବ ଏହା ଉପରେ। ତ ଏଇଟା ଗୋଟେ ଭାରତୀୟ ସେନା ପାଇଁ କେତେ ସହାୟକ ହେବ ଚିଲ?
ନମସ୍କାର।
ଆଜ୍ଞା।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଆମର ମିଲିଟାରୀ ହିଷ୍ଟ୍ରିରେ, ବିଶେଷ କରି ଯୋଉ ଆର୍ମି ଇନିସିଏଟିଭ ଯୋଉ ନେଇଛନ୍ତି ଯେ ଚିଲ ମାନଙ୍କୁ ୟୁଜ କରି, ଯାହାକୁ କି କାଇଟ୍ ବୋଲି କୁହାଯାଏ ଇଂରାଜୀରେ, କରିକି ସେମାନେ ପାକିସ୍ତାନ ଆଡୁ ଆସୁଥିବା ଡ୍ରୋନ୍ ତାକୁ ଆଟାକ୍ କରିକିରି ଡିଷ୍ଟ୍ରୟ କରିବାର କେପେବିଲିଟି ଉପରେ। ଆକ୍ଚୁଆଲି ଏଇ ମାନେ ଚିଲ ମାନଙ୍କର ୟୁଜଟା ଆମର ଭାରତ ଆଉ ୟୁଏସଏ ମଧ୍ୟରେ ଗୋଟିଏ ମିଲିଟାରୀ ଏକ୍ସରସାଇଜ ହୁଏ। ସେଇ ଏକ୍ସରସାଇଜରେ ପ୍ରଥମ ଥର ପାଇଁ ଡେମନଷ୍ଟ୍ରେସନ ଦିଆଗଲା ବହୁତ ଅଳ୍ପ ଦିନ ତଳେ। ଆଉ ସେଇଥିରେ ଆମେରିକା ବାଲା ସାମିଲ ହେଇଛନ୍ତି, ଯୋଉଥିରେ କି ଚିଲ ମାନଙ୍କୁ ୟୁଜ କରାହୁଏ। ଆଉ କାହିଁକି ନୁହେଁ? ଆପଣ ଦେଖନ୍ତୁ, ହିଷ୍ଟ୍ରିରେ ଆନିମଲ ମାନଙ୍କୁ କରାଯାଇଛି କିଛି ମାନେ ଏନିମି ଉପରେ ନଜର ରଖିବା କି ଆଟାକ୍ କରିବା। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଯେ ବହୁତ ଦିନ ଆଗରୁ ୟୁଜ କରାଯାଇଛି ଅଣ୍ଡର ଆଉ ବହୁତ ରିସେଣ୍ଟଲି ରଷିଆ ୱେଲ ମାନଙ୍କୁ ୟୁଜ କରିକିରି ଷ୍ଟ୍ରେଟ୍ ଅଫ ବସ୍ଫୋରସରେ ସେମାନଙ୍କୁ ୟୁଜ କରିକିରି ଜାଣିପାରିଛି ୟୁକ୍ରେନର ଫ୍ୟୁଚର କଣ। ତାଙ୍କର ନେଭି ଉପରେ ଯୋଉ ମସ୍କଭା ଉପରେ ଯୋଉ ଆଟାକ୍ ହେଲା, ତାପରେ ସେମାନେ ଡଲଫିନକୁ ୟୁଜ କରିଛନ୍ତି, ସାଟେଲାଇଟ ମାଧ୍ୟମରେ ଜାଣିବାକୁ ପାଇଛୁ। ତା ଛଡା ଡଲଫିନ ବହୁତ ଦେଶରେ ୟୁଜ ହଉଛି। ଆମେରିକା ତ ବହୁତ ଦିନ ହେଲା ତାଙ୍କର ନିଜର ଏକ୍ସପେରିମେଣ୍ଟାଲ ଉପରେ ରଖିଛନ୍ତି। ସେଥିପାଇଁ ଭାରତ ପ୍ରଥମ ଥର ପାଇଁ ଚିଲ କାହିଁକି ୟୁଜ କରିପାରିବନି? ଆଉ ଆପଣ ଦେଖନ୍ତୁ, ଚିଲ ଗୋଟେ ଆଉ ଚିଲର ୟୁଜ ଗୋଟେ ସ୍ପୋର୍ଟସ ଆକାରରେ ୟୁଜ କରାଯାଇଛି ଆରେବିଆନ କଣ୍ଟ୍ରିଜରେ, ବହୁତ ଦିନ ହେଲା ଅଛି। ଆଉ ଯଦି ଆମେ ସେ ଇଂରାଜୀ ଶବ୍ଦ କାଇଟ୍ ବୋଲି ନବା, ଆଉ କାଇଟ୍ ବି ହଉଛି ଗୁଡି। ଆଉ ଗୁଡି ମାନଙ୍କୁ ମିଲିଟାରୀ ପର୍ପଜରେ ବହୁତ ଦିନ ଆଗରୁ ୟୁଜ କରାଯାଇଛି। ଦ୍ୱିତୀୟ ସେକେଣ୍ଡ ୱାର୍ଲଡ ୱାରରେ ତାକୁ ଜାହାଜରୁ ଛାଡିକିରି, ମାନେ ଯୋଉ ଆଟାକିଂ ଏୟାରକ୍ରାଫ୍ଟ ଆସୁଥିଲା, ମାନେ ଆମେରିକାନ ଜାହାଜରୁ ଛାଡିକି ଏଇ ଯୋଉ ଜାପାନିଜ ଏୟାରକ୍ରାଫ୍ଟ ଆସୁଥିଲା, ଆପଣ ଜାଣିଥିବେ ଯେ କାମିକେଜ ଏୟାରକ୍ରାଫ୍ଟ, ଯୋଉଟା କି ସେକେଣ୍ଡ ୱାର୍ଲଡ ୱାରରେ ଜାପାନ ମାନେ ସୁଇସାଇଡାଲ ଏୟାରକ୍ରାଫ୍ଟ ୟୁଜ କରୁଥିଲେ, ସେମାନେ ଡେଷ୍ଟ୍ରୟ ବି ହଉଥିଲା। ସେଥିପାଇଁ ଚିଲ ଯଦି ଆମେ କହିପାରିବା ଗୋଟେ ଇଂରାଜୀରେ କାଇଟ୍ ବୋଲି ଯଦି ଆମେ ତାକୁ ୟୁଜ କରିପାରୁଛୁ, ଏଇଟା ଗୋଟେ ବହୁତ ଗର୍ବର କଥା ଦେଶ ପାଇଁ। ଆଉ ତା ଛଡା ବର୍ଡ ମାନଙ୍କୁ ବହୁତ ଆକାରରେ ୟୁଜ ହେଇଛି। ଆପଣ ଦେଖନ୍ତୁ, ଆମେ ତ ଓଡିଆ, ଓଡିଶାର, ଆଉ ଓଡିଶା ପୋଲିସ ଏଇ ପାରାମାନଙ୍କୁ ଗୋଟେ କମ୍ୟୁନିକେସନ ମିନ୍ସରେ ବହୁତ ଦିନରୁ ୟୁଜ କରୁଛି। ହେଇପାରେ ଭାରତରେ ପ୍ରଥମ ଥର ପାଇଁ ଗୋଟେ ପୋଲିସ ଫୋର୍ସ ୟୁଜ କରିଥିଲା, ଆଉ ଏପର୍ଯ୍ୟନ୍ତ ବି ସେମାନେ ୟୁଜ ହଉଛନ୍ତି। ଆଉ ମୁଁ ଜାଣିବାରେ
ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ କମାଣ୍ଡର ପାଢ଼ୀ, ତ ଏହା ଗୋଟିଏ ଭାରତୀୟ ସେନା ପାଇଁ ଗୋଟେ ଲାଭଦାୟକ ହେବ, କାରଣ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଦେଶ କଥା ଯଦି ଦେଖିବା, ସେମାନେ ମଧ୍ୟ ଏଭଳି ଗୋଟିଏ ନୀତି ଆପଣେଇ ସାରିଛନ୍ତି, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ କମାଣ୍ଡର ପାଢ଼ୀ ତମାମ ସୂଚନା ପାଇଁ।